ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଦିତ୍ୱା, ସୃଷ୍ଟି ହେଲା ଅବପାତ। 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଏବେ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବରେଖା ଅଞ୍ଚଳରେ ହୋଇଛି କେନ୍ଦ୍ରୀଭୂତ। ଏପଟେ ଧୀରେ ଧୀରେ ଦୁର୍ବଳ ହେଉଛି ସେନ୍ୟାର। ଅପରାହ୍ନ ସୁଦ୍ଧା ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେବ। ହୁତୁ ହୁତୁ ହୋଇ ଜଳିଗଲା 7 ନଭଶ୍ଚୁମ୍ବୀ ଅଟ୍ଟାଳିକା। ହଂକଂ ହାଇରାଇଜ୍ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 300 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ଉଦ୍ଧାର ହେଲାଣି 44 ମୃତଦେହ। 31 ମହଲା କୋଠାରେ ଲାଗିଥିଲା ନିଆଁ। 700ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଆଜିଠୁ କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। କାଉଣ୍ଟର ଦେବାକୁ ବିଜେପି ପ୍ରସ୍ତୁତ। ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଇତିହାସରେ ଐତିହାସିକ ମୁହୂର୍ତ୍ତ। ଅପରେସନ ବାଲୁ ବଜ୍ର, ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଜଗତସିଂହପୁରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ଛଦ୍ମବେଶରେ ବାଲିଘାଟକୁ ଯାଇ ମାଫିଆଙ୍କ ଉପରେ ନଜର ରଖିଥିଲେ ଉପଜିଲ୍ଲାପାଳ। 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ। ଜଳେଶ୍ୱରରେ 32ଟି ହାଇୱା ଜବତ, 10 ଅଟକ। ନାଟକୀୟ ମୋଡ଼ରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଲମ୍ବୁଛି ଏତଲା, ମୁହଁ ଖୋଲୁନାହାନ୍ତି ମ୍ୟାନେଜର। ତିନି ସହଯୋଗୀଙ୍କ ଭୂମିକା ଓ ଆର୍ଥିକ କାରବାରର ତଦନ୍ତ ଦାବି। ଏପଟେ ଅର୍ପିତାଙ୍କୁ ନେଇ ବଢ଼ିଲା ରହସ୍ୟ। କାହିଁକି ମାସ୍କ ପିନ୍ଧି ଆଇସିୟୁ ଯାଇଥିଲେ, ଉଠିଲା ପ୍ରଶ୍ନ। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼, ଦୁଇ ନ୍ୟାସନାଲ ଗାର୍ଡ ଗୁରୁତର। ହାଇ ଆଲର୍ଟରେ ୱାଶିଂଟନ ଡିସି ପୋଲିସ। ଜଣେ ଆଫଗାନୀ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଟ୍ରମ୍ପ। ସୁରକ୍ଷା ଦୃଷ୍ଟି ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହେଲା ଆଫଗାନ ନାଗରିକଙ୍କ ଇମିଗ୍ରେସନ ଆବେଦନ।